ଏ ବୟସରେ ବି ପ୍ରେମ ହୁଏ। ସ୍ୱାମୀର ମୃତଦେହ ଉପରେ ପ୍ରେମିକ ସାଙ୍ଗରେ। ବାହାଘରକୁ 14 ବର୍ଷ ବିତିଛି, 7 ବର୍ଷର ଝିଅ, 5 ବର୍ଷର ପୁଅ ଅଛି। ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ମାଟି ତଳେ ପୋତି ଦେଇଛି। ଯୋଉ ଘର ମାଟି ତଳେ ପୋତିଛି, ସେଇ ଘର ମାଟି ଉପରେ ପ୍ରେମିକ ସହିତ ରୋମାନ୍ସ କରୁଛି। କଣ୍ଟାକୁ ହଟାଇ ଦେଇଛି, ସେଇ କଣ୍ଟାକୁ ସବୁଦିନ ପାଇଁ ମାଟି ତଳେ ପୋତି ଦେଇଛି। ସ୍ୱାମୀର ମୃତଦେହ ଉପରେ ସ୍ତ୍ରୀ କରୁଛି ରୋମାନ୍ସ। ଦର୍ଶକ ବନ୍ଧୁ, ହେମଦସ୍ତାର ପୁଆ ହେମଦସ୍ତା ଭିତରେ ଅଦା, ରସୁଣ, ପିଆଜକୁ ଛେଚିଥାଏ। ଆଉ ଯେତେବେଳେ ହେମଦସ୍ତାର ପୁଆ ମାଡ଼ରେ ସ୍ୱାମୀର ଜୀବନ ଯାଇଛି, ହେମଦସ୍ତା ପ୍ରହାର କରିଛି ଏହି ସ୍ତ୍ରୀ, ଯିଏ ଆଜି ଡେମୋ ଦେଖେଇଛି। ହତ୍ୟାକାରୀ ଆଜି କହିଛି ହତ୍ୟା ଘଟଣା ପୁରା, କେମିତି ମାରିଛି, କୋଉଠି ପୋତିଛି, କେମିତି ରଖିଛି, କେମିତି କଣ କରିଛି। ନୟାଗଡ଼ ଓଡ଼ଗାଁ ହତ୍ୟା ଘଟଣାର ଏମିତି ଏକ ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ଘର ଭିତରେ ପୋତି ଦେଇଥିଲା ସ୍ତ୍ରୀ। ଘଟଣାର 10 ଦିନ ପରେ ପୋଲିସ ଗାଁରେ ପହଞ୍ଚି ଅଭିଯୁକ୍ତ ସ୍ତ୍ରୀ ଆଉ ତାର ମାକୁ ଉଠାଇ ନେଇଥିବା ବେଳେ ପ୍ରେମିକ ଫେରାର ହେବାକୁ ଚେଷ୍ଟା କରୁଥିଲା। ଆଉ ଠିକ୍ ଏତିକି ବେଳେ ପୋଲିସ କବ୍ଜାରେ ବି ପଡ଼ିଛି ସେହି ପ୍ରେମିକ। ପୋଲିସ, ତହସିଲଦାର, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛନ୍ତି। ସ୍ୱାମୀକୁ ମାରି ଘର ଭିତରେ ପୋତି ଦେଇଥିବା ପୋଲିସ ଆଗରେ ସତ ମାନିଛି ସେହି ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକ। ଆଉ ଏବେ ପଚରାଉଚରା କରିବା ପରେ ମହିଳା ଜଣକ କିଭଳି ହତ୍ୟା କରିଛି ତାହାର ଡେମୋ ଦେଖାଇଛି। ଏସବୁ ଭିତରେ କିନ୍ତୁ ଲୋକେ କହୁଛନ୍ତି, ଯେଉଁ ଘରେ ସ୍ୱାମୀର ମୃତଦେହ, ସେଇ ଘରେ ପ୍ରେମିକ ସହ ରୋମାନ୍ସ କରୁଛି ସ୍ତ୍ରୀ। ରିପୋର୍ଟ, ଓଡ଼ିଶା ଭାସ୍କର।